କେଉଁଆଡ଼େ ଗଲେ ମୋର ଲବକୁଶ? ସକାଳୁ କହି ସନ୍ଧ୍ୟା ହେଲାଣି। ଆରେ ଲବକୁଶ, କେଣେ ଗଲା ରେ ମୋର ଗଳାର ମାଳି, କେଣେ ଗଲା ରେ? କେଣେ ଗଲା ରେ ମୋର ଗଳାର ମାଳି, କେଣେ ଗଲା ରେ? ମୋର କରତନ ରଙ୍କୁଣୀ ରତନ, ମୋର କରତନ ରଙ୍କୁଣୀ ରତନ, ଫେରି ଆସ ଘରେ ଦୁଃଖୀ ସଙ୍ଖାଳି, କେଣେ ଗଲା ରେ? ସକାଳରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। ସକାଳରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ରଖିଛି ତୁମର ସରଳ ବାଣୀ, କେଣେ ଗଲା ରେ? ନେଇନାହ ଗାମୁଛା ଖଣ୍ଡେ ରେ, ଉତାରି ଖଣ୍ଡେ, ଖରା ପଡୁଥିବରେ ମୁଣ୍ଡେ, ମୁଖେ ପଡୁଥିବା ତପନ କିରଣ, ମୁଖେ ପଡୁଥିବା ତପନ କିରଣ, ଶ୍ରୀମୁଖ ଗୋଟି ବଣି ଝାଉଁଳି, କେଣେ ଗଲା ରେ? ଆରେ ଲବକୁଶ, ଆରେ ଲବ, ଆରେ କୁଶ, ଇଏ କଣ ଲବକୁଶ? ସୁବର୍ଣ୍ଣର ମୁକୁଟ ଲବକୁଶ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ।
ଏ ମତ ମଣି। ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି?
ଅଯୋଧ୍ୟାରେ ଘର ତାହାର, ନାମ ଶ୍ରୀ ରାମଚନ୍ଦ୍ର, ନାମ ଶ୍ରୀ ରାମଚନ୍ଦ୍ର। ଲକେଶ୍ୱର ବନବସୀନ ଶତ୍ରୁ ଅଶ୍ୱମେଘ ଯଜ୍ଞ କରିବା ପାଇଁ ଛାଡ଼ିଲେ ଅଶ୍ୱ, ପାଇଁ ଛାଡ଼ିଲେ ଅଶ୍ୱ। ବୀରପାତ୍ର ଅଶ୍ୱ ଶିରରେ ବାନ୍ଧି କେଡ଼େ ସାହସ।
ଆରେ ଲବକୁଶ, ତୁମେ ଇଏ କଣ କଲ ରେ ଲବକୁଶ? ତୁମେ ଇଏ କଣ କଲ? ଶେଷରେ ତୁମ ପିତା ଦାଦାଙ୍କୁ ନିହତ କଲ। କି କଲ ରେ ଦୁଃଖୀ ସଙ୍ଖାଳି, ଅଭାଗିନୀ ଜୀବନ, କାରଣେ ତୁମ୍ଭ ପିତାଙ୍କୁ ରାଣୀ କଲା ନିଧନ। ଜନ୍ମିଥିଲା କ୍ଷୀରେ ମୋ କୋଳେ ପିତା ବଧିବା ପାଇଁ, ଅନାଥିନୀ କରା ହିଲାଜି ମନ ବଞ୍ଚିବା ପାଇଁ। ରଣ୍ଡ କରି ଦାଣ୍ଡେ ବୁଲାଇ ବାଖୁ କଲାରେ କାଣ୍ଡ, ହେ ଦୁର୍ବୁଦ୍ଧି ଦେଲାରେ ଶୁଣି ଭ୍ରମୁଛି ମୁଣ୍ଡ। ସରିଗଲାଣି ତ ଆଜିଠୁ ସବୁ